ସିଧାସଳଖ ନେଇଯାଉଛି ଲିଙ୍ଗରାଜ ମନ୍ଦିର ପରିସରକୁ, ଯେଉଁଠି ବର୍ତ୍ତମାନ ଅମିତ ଶାହା ଦର୍ଶନ ମଧ୍ୟ କରିଛନ୍ତି ଏବଂ କରିକି ବର୍ତ୍ତମାନ ଫେରୁଛନ୍ତି। ଯାହା ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ତମାମ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ, ନିଜେ ଅମିତ ଶାହା ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ଦର୍ଶନ ସାରି ବର୍ତ୍ତମାନ ଫେରୁଛନ୍ତି। ତାଙ୍କ ସହିତ ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ ମଧ୍ୟ ଉପସ୍ଥିତ ରହିଛନ୍ତି। ଅମିତ ଶାହା ପ୍ରଥମେ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ଭୁବନେଶ୍ୱରକୁ ଫେରିଥିଲେ। ଭୁବନେଶ୍ୱର ଫେରିବା ପରେ ଲିଙ୍ଗରାଜଙ୍କୁ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଇଥିଲେ। ବର୍ତ୍ତମାନ ମନ୍ଦିରରୁ ବାହାରି ଫେରି ଯାଉଛନ୍ତି ଅମିତ ଶାହା। ଜଗଦୀଶ ଆମ ସହିତ ରହୁଛନ୍ତି ଉପସ୍ଥିତ। ଜଗଦୀଶ, ଜାଣିବାକୁ ଚାହିଁବି ବର୍ତ୍ତମାନ ମାହୋଲ କ'ଣ? ଆମେ ଯାହା ଦେଖୁଛୁ, ବର୍ତ୍ତମାନ ଅମିତ ଶାହା ଲିଙ୍ଗରାଜ ମନ୍ଦିରରୁ ବାହାରିଛନ୍ତି।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଅମିତ ଶାହା ଲିଙ୍ଗରାଜ ମନ୍ଦିର ଦର୍ଶନ କରି ବର୍ତ୍ତମାନ ବାହାରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ନିଆଯାଉଛି ଏବଂ ପାଖାପାଖି 15 ମିନିଟ୍ ସେ ମନ୍ଦିର ଭିତରେ ଦର୍ଶନ କରିଛନ୍ତି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଫେରି ଯାଉଛନ୍ତି, ଆଉ ଏକ କାର୍ଯ୍ୟକ୍ରମ ଯୋଗ ଦେବେ। ଏବଂ ନିହାତି ଭାବରେ କୁହାଯାଇପାରିବ, ଯେଭଳି ଭାବେ ଏକାମ୍ର କ୍ଷେତ୍ରକୁ ଆସିଥିଲେ ଏବଂ ଏଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା ସ୍ଥାନୀୟ ନେତୃବୃନ୍ଦଙ୍କ ତରଫରୁ ଏବଂ ବିରୋଧୀ ଦଳ ନେତା ମଧ୍ୟ ପ୍ରଦୀପ୍ତ ନାୟକ ସେ ମଧ୍ୟ ଉପସ୍ଥିତ ଥିଲେ, ରାଜ୍ୟ ସଭାପତି ସମୀର ମହାନ୍ତି ଉପସ୍ଥିତ ଥିଲେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସାଂସଦ ବସନ୍ତ ପଣ୍ଡା ମାନେ ଉପସ୍ଥିତ ରହିଥିଲେ ଏବଂ ତା ସହିତ ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ତାଙ୍କୁ ଶୁଭେଚ୍ଛା ଶୁଭକାମନା ମଧ୍ୟ ଜଣାଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜେ ରହିଥିଲେ ଉପସ୍ଥିତ ଏବଂ ନିହାତି ଭାବରେ କୁହାଯାଇପାରିବ, ଯେଉଁଭଳି ଭାବେ ପାଖାପାଖି 15ରୁ 20 ମିନିଟ୍ ସମୟ ସେ ଅତିବାହିତ କରିଥିଲେ ଲିଙ୍ଗରାଜ ମନ୍ଦିର ପରିସରରେ ଏବଂ ଏଠାରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି ଏବଂ ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ଫେରି ଯାଉଛନ୍ତି ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଏବଂ ଦେଖିପାରୁଥିବେ କିଭଳି ଭାବରେ ଗହଳି ଚହଳି ବର୍ତ୍ତମାନ ଲାଗି ରହିଛି। ଆମ ସହିତ ମଧ୍ୟ ଅଛନ୍ତି ଭୁବନେଶ୍ୱର ସାଂସଦ ଏବଂ ସିଧାସଳଖ ତାଙ୍କୁ ପଚାରି ବୁଝିବା। ନିହାତି।
ଆମେ ସମସ୍ତେ ଯେତେ ବି ଭାରତୀୟ ଜନତା ପାର୍ଟିର କର୍ମୀ ବହୁତ ତାଙ୍କର କଥାରେ ଅନୁପ୍ରାଣିତ ହେଇଛୁ, ତାଙ୍କଠୁ ପ୍ରେରଣା ପାଇଲୁ ଆଉ ପାଖାପାଖି ଦେଢ଼ ଦିନ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିଲୁ। ଆମ ସାଙ୍ଗରେ ସେ ବହୁତ ବିଷୟ ନେଇକି ଆଲୋଚନା କରିଛନ୍ତି, ଆମ କଥା ଶୁଣିଛନ୍ତି ଆଉ ସୁନ୍ଦର ଭାବରେ କାଲି ବହୁତ ଅଧିକ ସଂଖ୍ୟାରେ ଲୋକମାନେ ଆସିଥିଲେ। କେବଳ ବିଜେପିର କର୍ମୀମାନେ ନଥିଲେ, ଜନସାଧାରଣଙ୍କର ଉତ୍ସାହ ବି ଆମେ କାଲି ଦେଖିଲୁ। ଜନତା ମଇଦାନରେ ବହୁତ ସଂଖ୍ୟାରେ ଲୋକ ଥିଲେ ଆଉ ବହୁତ ବଢ଼ିଆ କାଲି ସଭା ହେଲା, ସାଧାରଣ ସଭା ହେଲା। ଆଉ ଆଜି ସେ ରାତିରେ ପୁରୀରେ ରହିଥିଲେ ଆଉ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ଆସିଥିଲେ, ଭୁବନେଶ୍ୱର ଆସିଛନ୍ତି। ସେଥିପାଇଁ ସେ ନିଜ ଆଡ଼ୁ କହିଲେ ଯେ ସେ ଲିଙ୍ଗରାଜ ମହାପ୍ରଭୁ ପାଖକୁ ଯିବେ। ଆଜି ସୁନ୍ଦର ଭାବରେ ଆଜି ଦର୍ଶନ ହେଲା। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ ଓ ଏବେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସେ ଯାଉଛନ୍ତି ଆଉ ତାପରେ ସେ ଦିଲ୍ଲୀ ପଳେଇବେ। ତ ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ବିଜେପି କର୍ମୀ ପାଇଁ ଏଇଟା ବହୁତ ବଡ଼ ସୁଯୋଗ ଥିଲା।
ମ୍ୟାଡ଼ାମ, ବୁଥକୁ ମଜବୁତ କରିବା ପାଇଁ ମଧ୍ୟ ସେ ଫୋକସ୍ କଲେ ଏବଂ ତା ସହିତ ଆଉ ଗୋଟିଏ ସ୍ଲୋଗାନ ବାକି ଅଛି, ସେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ତୃଣମୂଳ ସ୍ତରରେ?
ଦେଖନ୍ତୁ, ଆମକୁ ବହୁତ ଭଲ ଭଲ ଉପଦେଶ ଦେଲେ, କେମିତି ଆମେ ନିଜର କାମକୁ ସୁନ୍ଦର କରିବୁ, କେମିତି ଆମେ ଆମର ବୁଥ ସଶକ୍ତ ହେବ, ବିଭିନ୍ନ କଥା କହିଛନ୍ତି ଆମକୁ। ଆଉ ବିଜେପି କାର୍ଯ୍ୟାଳୟ ରାଜ୍ୟକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଆହେଇଛି ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଏଇ 37,000 ବୁଥରେ କାମ ଆରମ୍ଭ ହେବ।
ଦେଖୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀଙ୍କର। ପାଖାପାଖି ଦେଢ଼ ଦିନ ଏଇ ଯେଉଁ ଗସ୍ତ ସମୟ ରହିଥିଲା, 2 ଦିନ ଗସ୍ତ ଭିତରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ କର୍ମୀଙ୍କ ଠାରୁ ଆରମ୍ଭ କରି ପଦାଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ବେଶ ଉତ୍ସାହିତ ଅଛନ୍ତି। ଯେଉଁ ନୂଆ ମନ୍ତ୍ର ଦେଇଛନ୍ତି ଅମିତ ଶାହା କାଲି, ତାକୁ ନେଇକି ସେମାନେ ଉତ୍ସାହିତ, ସେମାନଙ୍କ ମନରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଭରି ରହିଛି ନିହାତି ଭାବରେ।
ବିଲକୁଲ, ଯାହା ଆପଣ ସୂଚନା ଦେଉଥିଲେ ଏବଂ ଅମିତ ଶାହା ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜଙ୍କୁ ଦର୍ଶନ ମଧ୍ୟ ସାରିକି ବର୍ତ୍ତମାନ ଫେରିଛନ୍ତି ଏବଂ ଏହାପରେ ସୋଆ ୟୁନିଭର୍ସିଟିରେ କିଛି କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।